8 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଲେ 1,30,000 ଟଙ୍କା ସହ 4ଟି ମୋବାଇଲ। ଏଭଳି ଏକ ଘଟଣା ଘଟିଛି ଗତକାଲି ସନ୍ଧ୍ୟା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଯଶୀପୁର ରାସ୍ତା ଭାଲୁବାସା ଗ୍ରାମ ନିକଟସ୍ଥ ଶାକମ୍ଭରୀ ପେଟ୍ରୋଲ ପମ୍ପରୁ। ରବିବାର ସନ୍ଧ୍ୟା 7ଟା ପାଖାପାଖି ସମୟରେ 7/8 ଅଜଣା ମୁଖାପିନ୍ଧା ଦୁର୍ବୃତ୍ତ ପିସ୍ତଲ ଦେଖାଇ ପେଟ୍ରୋଲ କର୍ମଚାରୀଙ୍କୁ ପିଟାମରା କରି ଭୟଭୀତ କରି ଟଙ୍କା ବାକ୍ସରୁ 1,30,000 ଟଙ୍କା ଓ 4ଟି ମୋବାଇଲ ନେଇଯିବା ସହିତ ଏବଂ ସିସିଟିଭି କ୍ୟାମେରା ବାକ୍ସ ଭାଙ୍ଗି ଡିଭିଆର ଲୁଟି ନେଇ ଖସି ପଳାଇଥିଲେ। ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥା ହେଉଥିଲେ ଏବଂ କମ୍ ବୟସର ଯୁବକ ଥିଲେ। ପ୍ରଥମେ ସେମାନେ କର୍ମଚାରୀମାନଙ୍କୁ ମାରପିଟ କରି ଗୋଟିଏ ରୁମ୍ରେ ପୁରାଇଥିଲେ ବୋଲି କର୍ମଚାରୀମାନେ କାନ୍ଦି କାନ୍ଦି ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ଘଟଣା ସମୟରେ ପେଟ୍ରୋଲ ପମ୍ପରେ ମାଲିକ ନଥିଲେ। ପରେ ମାଲିକ ଏବଂ ପୋଲିସକୁ ଖବର ଦେଇଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ। ଖବର ପାଇ ଘଟଣାସ୍ଥଳରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ପହଞ୍ଚି ଛାନଭିନ କରିଛି।
ବନ୍ଧୁକ ଦେଖେଇକି ସେ ପୁରା ଟଙ୍କା ବହୁତ ମାଗୁଥିଲେ, ଗୁଲି କରିଦେବି କହିଲେ। ତାପରେ ସେମାନେ
କେତେ ଜଣ ଥିଲେ?
7ରୁ 8 ଜଣ ଥିଲେ।
7-8 ଜଣ ଥିଲେ ଆଜ୍ଞା।
ଆପଣମାନେ କେତେ ଷ୍ଟାଫ୍ ଥିଲେ?
ଆମେ 4 ଜଣ ଥିଲେ ସେତେବେଳେ। ଆଉ ତାପରେ ସେମାନେ ଆମକୁ ସେ ଟଙ୍କା ମାଗିଲେ, ବନ୍ଧୁକ ପୁରା ସଟେଇ ରଖୁଥିଲେ ଆଉ ମାଡ଼ ବି ମାରିଲେ।
ତାପରେ କ'ଣ ହେଲା?
ଆଉ ସେ ଗୋଟେ ରୁମ୍ରେ ବନ୍ଦ କରିକି ରଖିଲେ। ଆଉ ସେ
ରେକର୍ଡିଂ ମେସିନଟା ନେଇଗଲେ।
ସିସି କ୍ୟାମେରାର ରେକର୍ଡିଂ ମେସିନ୍ଟା ବି ସେମାନେ ତାଡ଼ିକି ନେଇଗଲେ।
ତାଙ୍କୁ ଚିହ୍ନି ପାରିଲ କି?
ସାର୍, ଚିହ୍ନି ତ ପାରିଲିନି ସେମାନଙ୍କୁ।
ମାସ୍କ ଲଗେଇଥିଲେ,
କ'ଣ ମାସ୍କ ପିନ୍ଧି?
ଆଉ ମାସ୍କ ଲଗାଇଥିଲେ ଆଜ୍ଞା, ମାସ୍କ ଲଗାଇଥିଲେ।
ମାସ୍କ ଲଗେଇଥିଲେ।
ଆଉ ଆମକୁ ବନ୍ଦ କରିଦେଲେ। ଆଉ ତାପରେ ସେମାନେ ଚାଲିଗଲେ ଆଜ୍ଞା। ଆମେ ଦୌଡ଼ିକି ବାହାରିଲା ପରେ ସେ ଲୋକ ପାଖରୁ ମୋବାଇଲ ମାଗିକି ମାଲିକକୁ ଫୋନ୍ କଲି। ତାପରେ ସେ PCR ଗାଡ଼ିରେ ଆମ ମୋବାଇଲ ଗୁଡ଼ା ବି ସମସ୍ତଙ୍କର ନେଇଗଲେ ସାର୍।
ଆପଣଙ୍କ ମୋବାଇଲ ସବୁ କେତେଟା ମୋବାଇଲ ନେଲେ?
4ଟା ମୋବାଇଲ ନେଇଗଲେ
ଚାରିଟା ମୋବାଇଲ ଥିଲା।
କେତେ ଟଙ୍କା ଯାଇଛି?
ସାର୍। ସେଇଟା ତ ହିସାବ ଚାଲିଛି ଏବେ, ସେ ଟିକେ କିଛି ସମୟ ପରେ ସେ ଜଣା ପଡ଼ିଯିବ।
ହିସାବ କହିପାରବୁନି, ଜଣା ପଡ଼ିଯିବ।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇ, ଓ ନ୍ୟୁଜ୍।